2026କୁ ବୈଭବ ସୂର୍ଯ୍ୟବଂଶୀଙ୍କ ବର୍ଷ ଭାବେ ମନେ କରାଯିବ। ତେବେ ସୂଚନା ଅନୁସାରେ 29 ବଲରୁ 97 ରନ୍ ବିସ୍ଫୋରକ ବ୍ୟାଟିଂ କରିଥିବା ବିସ୍ମୟୀ ବାଳକ ବୈଭବ ସୂର୍ଯ୍ୟବଂଶୀ କ୍ରିକେଟ ପ୍ରେମୀମାନଙ୍କୁ ଧ୍ୟାନ ଆକର୍ଷଣ କରିଛନ୍ତି। ବୈଭବଙ୍କ ବ୍ୟାଟିଂ ଶୈଳୀରେ ଭାରତୀୟ କ୍ରିକେଟ ଟିମର କିମ୍ବଦନ୍ତୀ ସୁନୀଲ ଗାଭାସ୍କର ମଧ୍ୟ ଆକର୍ଷିତ ହୋଇଛନ୍ତି। ବୈଭବ ସୂର୍ଯ୍ୟବଂଶୀଙ୍କୁ ଗାଭାସ୍କର ପ୍ରଶଂସା କରିଛନ୍ତି। ସ୍ପୋର୍ଟସ ତକ୍ ସହିତ ଏକ ଆଲୋଚନା ସମୟରେ ଗାଭାସ୍କର ବୈଭବଙ୍କୁ ଭାରତୀୟ କ୍ରିକେଟ ପାଇଁ ଭଗବାନଙ୍କ ଉପହାର ବୋଲି କହିଛନ୍ତି। ଏଥିସହିତ ଆଗାମୀ ଇଂଲଣ୍ଡ ଗସ୍ତର ଟି-20 ଟିମରେ ତାଙ୍କୁ ସାମିଲ କରିବାକୁ ପରାମର୍ଶ ଦେଇଛନ୍ତି। ଗାଭାସ୍କର କହିଛନ୍ତି, ଆବଶ୍ୟକତା ହେଲେ ଭାରତୀୟ ଏକାଦଶରେ ସ୍ଥାନ ଦେବା ପାଇଁ ସଞ୍ଜୁ ସାମସନ କିମ୍ବା ଅଭିଷେକ ଶର୍ମାଙ୍କୁ ବାଦ୍ ଦିଆଯାଇପାରିବ। କିନ୍ତୁ 15 ବର୍ଷୀୟ ବୈଭବଙ୍କୁ ସୁଯୋଗ ମିଳିବା ଦରକାର। ଭାବୁକ ହୋଇ ସେ କହିଛନ୍ତି, ମୁଁ ଚାହୁଁଛି ଏହି ବାଳକଙ୍କ ମନରେ ପିଲାଳିଆ ମନ ଶେଷ ନହେଉ। ଆଇପିଏଲରେ ବଡ଼ ରେକର୍ଡ କଲେ ବୈଭବ ସୂର୍ଯ୍ୟବଂଶୀ, ଆନ୍ଦ୍ରେ ରସେଲଙ୍କୁ ଟପିଲେ। ଗାଭାସ୍କର Indian Premier League eliminator Sunrisers Hyderabad ବିପକ୍ଷ ସୂର୍ଯ୍ୟବଂଶୀଙ୍କ 29 ବଲରେ 97 ରନର ଇନିଂସ ଦେଖିଥିଲେ। ବୈଭବଙ୍କ ପ୍ରଦର୍ଶନରେ ସେ ପ୍ରଭାବିତ ହୋଇଥିଲେ। ବିଶେଷ ଭାବରେ ସେ ପ୍ୟାଟ୍ କମିନ୍ସଙ୍କ ବଲକୁ ଯେଉଁଭଳି ଭାବରେ ଛକା ମାରିଥିଲେ, ଏହା ତାଙ୍କର ଧ୍ୟାନ ଆକର୍ଷଣ କରିଥିଲା। 2026କୁ ବୈଭବ ସୂର୍ଯ୍ୟବଂଶୀଙ୍କ ବର୍ଷ ଭାବେ ମନେ କରାଯିବ। ସେ ଟି-20 ଆନ୍ତର୍ଜାତୀୟ ଖେଳିବାକୁ ପ୍ରସ୍ତୁତ ଅଛନ୍ତି। ଇଂଲଣ୍ଡ ଗସ୍ତରେ ଖେଳାଯିବାକୁ ଥିବା ଟି-20 ଶୃଙ୍ଖଳା ପାଇଁ ଚୟନ କରାଗଲେ ଭଲ ହେବ। ମୋ ମତରେ ଏହି ଚମତ୍କାର ପ୍ରଦର୍ଶନ ପରେ ସେ ଟିମରେ ଚୟନ କରାଯିବାର ହକଦାର ଅଟନ୍ତି। ଯଦି ଆପଣ ଏବେ ତାଙ୍କୁ ସୁଯୋଗ ଦେବେନି, ତାହେଲେ କେବେ ଦେବେ? ଭାରତର ପୂର୍ବତନ ଅଧିନାୟକ କହିବା ଅନୁସାରେ ବୈଭବଙ୍କୁ ନେଇ ପୂରା ଭରସା ଅଛି। ବୈଭବ ବୟସରେ କନିଷ୍ଠ ହେଲେ ବି ସବୁ ପ୍ରକାରର ବଲକୁ ଜବାବ ଦେବାର କ୍ଷମତା ରଖିଛନ୍ତି। ଗାଭାସ୍କରଙ୍କ ଅନୁସାରେ ବୈଭବଙ୍କ ବୟସ ଦେଖାଯିବା କଥା ନୁହେଁ। ସେ ଏହି ବୟସରେ ସେହି ବୋଲରମାନଙ୍କୁ କଡ଼ା ଜବାବ ଦେଇପାରୁଛନ୍ତି, ଯେଉଁମାନଙ୍କର 15 ବର୍ଷର ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିବାର ଅଭିଜ୍ଞତା ରହିଛି।